ଥରେ ଗୋଟେ ସ୍ତ୍ରୀ ଲୋକର ସୁନାହାରଟି ହଜିଗଲା। ହାରଟି ନ ମିଳିବାରୁ ମା କାଳୀଙ୍କ ପାଖରେ ମାନସିକ କଲା ଯେ ହାର ମିଳିଗଲେ ମା କାଳୀଙ୍କ ପାଖରେ ସେ ଗୋଟେ ଛେଳି ବଳି ଦବ।
ତାପରେ କଣ ହେଲା ଭାଇ?
ପରେ ହାରଟି ତାକୁ ମିଳିଗଲା, କିନ୍ତୁ ସେ ମା କାଳୀଙ୍କର ମାନସିକକୁ ଭୁଲିଗଲା। କିଛି ଦିନ ପରେ ମା କାଳୀ ସେ ସ୍ତ୍ରୀ ଲୋକ ସ୍ୱପ୍ନରେ ଆସିଲେ ଆଉ ତାକୁ କହିଲେ, ଭକ୍ତ, ତୁ ତୋର ମାନସିକ ରଖ। ସ୍ତ୍ରୀ ଲୋକଟି କହିଲା, ମା, ମୁଁ ଭାରି କଷ୍ଟରେ ଅଛି, ଛେଳି ଦେଇପାରିବିନି, କୁକୁଡ଼ାଟେ ନିଶ୍ଚୟ ତୋ ପାଖରେ ବଳି ଦେବି।
ଛେଳି ନ ଦେଇକି କୁକୁଡ଼ା ଦେବ କହିଲା।
ପୁଣି କିଛି ଦିନ ପରେ ମା କାଳୀ ସେ ସ୍ତ୍ରୀ ଲୋକ ସ୍ୱପ୍ନରେ ଆସି କହିଲେ, ଭକ୍ତ, କଣ ହେଲା? ଲୋକଟି କହିଲା, ମା, ମୁଁ ପୂର୍ବଠାରୁ ବହୁତ କଷ୍ଟରେ ଅଛି, ମୁଁ କୁକୁଡ଼ା ନୁହଁ, ତୋତେ ଗୋଟେ ମାଛ ବଳି ଦେବି। କିଛି ମାସ ପରେ ମା କାଳୀ ପୁଣି ସ୍ୱପ୍ନରେ ଆସିଲେ। ଏଥର ସ୍ତ୍ରୀ ଲୋକଟି କହିଲା, ମା, ମାଛ ନୁହଁ, କଙ୍କଡ଼ା ତତେ ମୁଁ ନିଶ୍ଚୟ ଦେବି। କିଛି ମାସ ବିତିଗଲା। ପୁଣି ମା କାଳୀ ଆସି ସେ ସ୍ତ୍ରୀ ଲୋକ ସ୍ୱପ୍ନରେ ପହଞ୍ଚିଲେ ଆଉ କହିଲେ, ଭକ୍ତ, ତୁ ଛେଳିଠୁ ଆରମ୍ଭ କରି କଙ୍କଡ଼ା ପାଖରେ ପହଞ୍ଚିଲୁ, କିନ୍ତୁ ଏଯାଏ ମୋର ପୂଜା କରିପାରିଲୁ ନାହିଁ। ଏଥର ସ୍ତ୍ରୀ ଲୋକଟି ବହୁତ ଜୋରେ ରାଗିଗଲା ଆଉ କହିଲା, ମା, ତୁ ମୋରି କଙ୍କଡ଼ାଟାକୁ ଆଶା କରି ବସିଛୁ? ବର୍ଷା ଦିନ ହେଇଛି, କଙ୍କଡ଼ା ଏଠି ସେଠି ବୁଲୁଛି, ଧରିକି ଗୋଟେ ଖାଇପାରୁନୁ, ମୋରି କଙ୍କଡ଼ାକୁ ଆଶା କରି ବସିଛୁ।